Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ସାଉଥ୍ ଇଣ୍ଡିଆନ୍ ଫେମସ୍ ମୈଶୂର୍ ବୋଣ୍ଡା ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ସାଉଥ୍ ଇଣ୍ଡିଆନ୍ ମୈଶୂର୍ ବୋଣ୍ଡା ତିଆରି କରିବା ପାଇଁକା ମୁଁ ଏଠି ଏଇ କପ୍ରେ 2 କପ୍ ମଇଦା ନେଇଛି, 1 କପ୍ ଦହି, କିଛି ଅଦାକୁ କିସି ନେଇଛି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା, ଅଳ୍ପ ଭୃସଙ୍ଗ ପତ୍ର ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା, ଅଳ୍ପ 1-2 ଚାମଚ କଟା ନଡ଼ିଆ, 1 ଚାମଚ କଞ୍ଚା ଲଙ୍କା। ପ୍ରଥମେ ଆମେ ମଇଦାରେ ରଖିଥିବା ଜିରା, ଖାଇବା ସୋଢ଼ା, ଭୃସଙ୍ଗ ପତ୍ର, ଅଦା, ନଡ଼ିଆ ଓ କଟା ଲଙ୍କାକୁ ମିଶାଇ ଭଲ ଭାବରେ ଗୋଳାଇ ନେବା। ଏହା ମିଶିଗଲେ ଆମେ ଏଥିରେ ଦହି ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 5 ମିନିଟ୍ ପାଇଁକା ହାତରେ ଆକୁ ଭଲ ଭାବରେ ଗୋଳାଇ ନେବେ, ସ୍ମୁଥ୍ ହୋଇଯିବ। ଏଥିରେ 1 ଚାମଚ ଚିନି ଆଡ଼୍ କରିବା। ଏହା ଅପସନାଲ୍ ଅଛି, ଆପଣ ଇଚ୍ଛା ଅନୁସାରେ ଆଡ଼୍ କରିବେ, ନାଇଁ ତ ସ୍କିପ୍ କରିଦେବେ। ତାକୁ ଭଲ କରି ଗୋଳାଇ ନେବା। କଭର୍ ଦେଇ 5 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଚଟଣି ତିଆରି କରିବା ପାଇଁକି ମୁଁ ଏଠି ଗୋଟେ ଛୋଟ କପ୍ ନଡ଼ିଆ, ଗୋଟେ ବଡ଼ ଚାମଚ ବାଦାମ, ଅଳ୍ପ ଭୃସଙ୍ଗ ପତ୍ର, ଗୋଟେ ବଡ଼ ଚାମଚ ଭଜା ବୁଟ ଡାଲି ଆଉ 2ଟାରୁ 3ଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସି ଜାର୍ରେ ପକାଇ ନେବା। ତାକୁ ଭଲ ଭାବରେ ପାଣି ଦେଇ ପ୍ଲେନ୍ କରି ପେଷ୍ଟ କରି ନେବା। ଦେଖନ୍ତୁ, ଏବେ ମୋର ଚଟଣି ବ୍ଲେଣ୍ଡିଂ ହେଇସାରିଲାଣି। ଆମେ ଏବେ ଆର ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପାଇଁ ପ୍ରଥମେ ଆମେ ଅଳ୍ପ ଅଏଲ୍ ନେଇନେବା। ଅଏଲ୍ ଗରମ ହୋଇଗଲେ ସେଥିରେ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବା। କଡ଼ିପତ୍ତା ବି ଆଡ଼୍ କରିନେବା। ଏବେ ଏଇ ତଡ଼କାକୁ ଆମେ ଚଟଣି ଉପରେ ଢାଳି ନେବା। ତାକୁ ଭଲ କରି ଗୋଳାଇ ନେବା। ଆମର ଚଟଣି ଏବେ ପ୍ରସ୍ତୁତ ହୋଇଯାଇଛି। 4-5 ଘଣ୍ଟା ହୋଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏହା ପୁରା ସଫ୍ଟ ହୋଇଯାଇଛି। ଆକୁ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ କରି ଗୋଳାଇ ନେଲିଣି। ଏବେ ଆମର ତେଲ ଗରମ ହୋଇଗଲାଣି। ଆମେ ଏବେ ପାଣି ହାତ ହୋଇ ଛୋଟ ଛୋଟ ବଲ୍ କରି ବ୍ୟାଟରର ତେଲରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଉପରକୁ ଉଠିବାକୁ ଲାଗିଲାଣି। ଆମେ ଏବେ ୟାକୁ ପଲଟାଇ ନେବା। ଗ୍ୟାସକୁ ମିଡ଼ିୟମରେ ରଖି ଆକୁ ଆମେ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭଲ କରି ଛାଣି ହୋଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ବଣ୍ଡା ଛାଣି ନେବା। ଦେଖନ୍ତୁ, ଆମର ସବୁ ବଣ୍ଡା ରେଡ଼ି ହେଇଗଲାଣି, କାଢ଼ି ନେଲି। ଆମେ ଏବେ ୟାକୁ ସର୍ଭ କରିନେବା। ଏବେ ମୁଁ ଆକୁ ଚଟଣି ସାଙ୍ଗରେ ସର୍ଭ କରିନେଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ଯଦି ମୋର ଏଇ ସାଉଥ୍ ଇଣ୍ଡିଆନ୍ ମୈଶୂର୍ ବୋଣ୍ଡା ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।